ତମେ ଗୋଟେ ହାୟର ପୋଷ୍ଟରେ ଅଛ ନା, ତମକୁ କେହି କହିପାରିବେନି। ତ ସିମ୍ପଲ୍ କଥା ହେଲା, ଲୋକ ଆଜିକା ଡେଟ୍ରେ ସମସ୍ତେ ଭିଡ଼ିଓ ମାଧ୍ୟମରେ କହୁଛନ୍ତି, ଚିଡ଼ିଗଲେଣି ତ ଭିଡ଼ିଓ କରିବା ଷ୍ଟାର୍ଟ କଲେ। ମୁଁ କରୁଛି, ବହୁତ ଲୋକ ଭିଡ଼ିଓ କରୁଛନ୍ତି। ମୋ ଆଇଡ଼ିଟାକୁ କେମିତି ବ୍ୟାନ୍ କରିଦେଲେ, ସେମିତି ବହୁତ ସାରା ଲୋକଙ୍କର ବି ଆଇଡ଼ି ବ୍ୟାନ୍ ଧୀରେ ଧୀରେ ହେଇଯିବ। ମୁଁ ମେ ବି ଫାଷ୍ଟ ହେଇଥାଇପାରେ, କିନ୍ତୁ ଆଗକୁ କିଏ କିଏ ନେକ୍ସଟ ଆସିବେ, ମୁଁ ବି ଦେଖିବି। ପ୍ରୋବ୍ଲେମ୍ ହେଲା ଏଇଆ କି ଗଭର୍ଣ୍ଣମେଣ୍ଟ କେବଳ ଆଇଡ଼ି ବ୍ୟାନ୍ କରି ଜାଣିଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବହୁତ ସାରା ଅଛି, ଆଗକୁ ବହୁତ ସାରା ପ୍ଲାଟଫର୍ମ ବି ଆସିବ ଆଉ ଭିଡ଼ିଓ ବି ଆସିବ। ମୁଁ ବି ଦେଖିବି କେତେଟା ବ୍ୟାନ୍ କରିବେ। ଯଦି କୌଣସି ଜିନିଷ କାହା ଦ୍ୱାରା ଭିଡ଼ିଓ ମାଧ୍ୟମରେ ଆପଣ ଜାଣୁଛନ୍ତି କି ଏଇ ଜିନିଷଟା ଭୁଲ ହେଉଛି, ଆପଣ ସେଇଟା ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଆଇଡ଼ି ବ୍ୟାନ୍ କରିବା ଗୋଟେ ସଲ୍ୟୁସନ୍ ନୁହେଁ, କାମଟା କେମିତି ହେବ ସେଇଟା ଦେଖନ୍ତୁ।
ସରକାର ଯାହା କରିପାରୁନାହାନ୍ତି ତାକୁ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ ଜିକେସ୍ ପ୍ଲାନେଟ୍ ନାଁରେ ଯେଉଁ ଆଇଡି ଖୋଲାଯାଇଥିଲା ଏବଂ ସେଥିରେ ଯେଉଁଠି ସରକାରଙ୍କ ଦୋଷ ଦୁର୍ବଳତା ଦେଖାଯାଉଛି, ସେ ବିଜେଡ଼ି ହେଉ କିମ୍ବା ବିଜେପି ହେଉ କିମ୍ବା କଂଗ୍ରେସ ହେଉ, ଯେଉଁ ଅମଳରେ ଯାହା ଘଟିଛି ତାକୁ ସେ ଲୋକଲୋଚନକୁ ଆଣୁଥିଲେ। କିନ୍ତୁ ଏଭଳି ସତ ସାମ୍ନାକୁ ଆଣୁଥିବା ଆଇଡିକୁ ଆଜି ବ୍ୟାନ୍ କରାଯାଇଛି। ଆମ ପାଖରେ ଅଛନ୍ତି ଜିକେସ୍ ପ୍ଲାନେଟ୍ର ସେ ଭାଇ ଜଣକ ଯିଏକି ଏଭଳି ଭିଡ଼ିଓ କରୁଥିଲେ। ଆଜ୍ଞା, ଅନେକ ଲୋକ ଆଜି ୟୁଟ୍ୟୁବରେ ଭାଇରାଲ ହେଉଛନ୍ତି, ଫେସବୁକ୍ରେ ଭାଇରାଲ ହେଉଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, କିନ୍ତୁ ଗାଳି ଗୁଲଜ କରିକି ହେଉଛନ୍ତି। କିନ୍ତୁ ଆପଣ ସତ ସାମ୍ନା କରିକି ଆପଣଙ୍କୁ କାହିଁକି ଏବେ ଦୋଷର ଆରୋପ କରାଗଲା?
ମୁଁ ଗାଳି କରେନି, ଯେଉଁଟା ରିଆଲିଟି ବେସିସ୍ରେ ଗାଳି କରେ। ଯେଉଁଟାକି ଭୁଲ ହୁଏ ଲୋକଙ୍କ ସାଙ୍ଗରେ, ମୁଁ ସେଇଟା ମୁହଁ ଖୋଲିକି କହେ। ରିଆଲିଟି ବେସିସ୍ରେ ମୁହଁ ଖୋଲିକି କହିବାଟା ମୁଁ ଭାବି ମୋ ହିସାବରେ ଅପରାଧ ନୁହେଁ। ମୁଁ ସେଇଟା ଆଗକୁ ବି କଣ୍ଟିନ୍ୟୁ କରିବି। ଆଣ୍ଡ ଯେଉଁଟା ସତ କଥା, ସେଇଟା ରିଆଲିଟି ଲୋକଙ୍କୁ ଦେଖେଇବାଟା ନିହାତି ଦରକାର, କରାହବ।
ଆପଣ ଯେତେ ଭିଡ଼ିଓ କରିଥିଲେ, କେତେଟା ସମାଧାନ ହେଇଛି?
ବହୁତ ଜଣ ସମାଧାନ ହେଇଛି। ଯେଉଁ ଯେଉଁ ରାସ୍ତା ଗୁଡ଼ା ଠିକ୍ ନଥିଲା, ମୁଁ ଗୋଟେ ଗୋଟେ ରାସ୍ତାରେ ଭିଡ଼ିଓ ବନେଇଛି। ଲୋକମାନେ ବହୁତ ହଇରାଣ ହେଉଥିଲେ। ଗୋଟେ ଗୋଟେ ଜାଗାରେ ରାସ୍ତା ଖୋଳା ହେଇକି ପାଖାପାଖି 3 ମାସ 4 ମାସ ଲେଖା ପଡ଼ି ରହେ। ସେ ଗୋଟେ ଭିଡ଼ିଓ ଦୁଇଟା ଭିଡ଼ିଓ ପଡ଼ିଗଲା ପରେ ନେକ୍ସଟ ଟାଇମ୍ 2 ଦିନ 3 ଦିନ ଭିତରେ ଠିକ୍ ବି ହେଇଯାଇଛି। ବହୁତ ସାରା ଜିନିଷ କମେଣ୍ଟ କରିଛି, ଏଇଟା ସିଏ ବି ଜାଣିଛନ୍ତି। ଆଣ୍ଡ ସମସ୍ତେ ଆପ୍ରିସିଏଟ୍ ବି ତାପରେ କରିଛନ୍ତି ଯେ ଲୋକମାନେ କି ଭାଇ, ଆପଣଙ୍କ ଭିଡ଼ିଓ ଦ୍ୱାରା ଏଇସବୁ ଜିନିଷ ହେଇଛି।
ବିଜେପି ସରକାରକୁ ଆପଣ ଟାର୍ଗେଟ କରୁଛନ୍ତି?
ନା, ମୁଁ କେଉଁ ସରକାରକୁ ଟାର୍ଗେଟ୍ କରୁନି। ମୁଁ ରିଆଲିଟି ହିସାବରେ ଟାର୍ଗେଟ୍ କରୁଛି। ଯେଉଁଟା ଠିକ୍ ଜିନିଷ, ସେଇଟା ଆଗକୁ ବି ଆସିବ।
ଆପଣ କୋଉ ଦଳରେ ଅଛନ୍ତି ବୋଲି ଯଦି ଲୋକ ପଚାରୁଛନ୍ତି, କିଛି ଲୋକ କାହିଁକି ଏମିତି ସ୍ୱର ଉଠାଉଛନ୍ତି, ବିଜେଡ଼ିରୁ ଟଙ୍କା ପାଉଛନ୍ତି କି?
ମୁଁ କୌଣସି ପ୍ରକାର ଦଳରେ ନାହିଁ। ମୁଁ ଏବେ ବି ଆଉ ଥରେ ଆପଣଙ୍କୁ ସମସ୍ତଙ୍କୁ କହୁଛି ଯେ ମୁଁ କୌଣସି ପ୍ରକାର ଦଳରେ ନାହିଁ।
କିଛି ଲୋକ କହୁଛନ୍ତି ବିଜେଡ଼ିରୁ ଟଙ୍କା ପାଉଛନ୍ତି ଆପଣ, କାଳେ ଏମିତି ବିରୋଧ ସ୍ୱର ଉଠେଇଲେ।
ଲୋକ ବହୁତ ଟାଇପ୍ର କଥା କହୁଛନ୍ତି। ଲୋକ ତ କିଛି ଲୋକ କହୁଛନ୍ତି କି ମୁଁ ବିଜେଡ଼ି, କିଏ କହୁଛି କଂଗ୍ରେସ। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ମାଧ୍ୟମରେ କହିସାରିଛି ଯେ ମୁଁ କୌଣସି ପ୍ରକାର ମାନେ ପାର୍ଟିରୁ ବିଲଙ୍ଗସ୍ କରୁନାହିଁ। ମୁଁ ଆଜିକା ଡେଟ୍ରେ ଯଦି ବିଜେଡ଼ି ବି ଥାନ୍ତା, ମୁଁ ତା ଯଦି ଭୁଲ କାମ କରନ୍ତା, ମୁଁ ସେଇଟା ବି କହିଥାନ୍ତି। କିନ୍ତୁ ଯେଉଁଟା ଭୁଲ ହେଉଛି, ସେଇଟା ଆଗକୁ ବି ମୁଁ କହିବି। କୌଣସି ବିଜେପି ନାହିଁ କି କୌଣସି ବିଜେଡ଼ି ନାହିଁ।
ଏଭଳି କାହିଁକି କଣ୍ଟେଣ୍ଟ ଗୋଟେ ଆପଣ ଆପଣାଇଲେ ଯେ ଏଭଳି ମୁଁ କଣ୍ଟେଣ୍ଟ କରିବି ଏବଂ ଲୋକଲୋଚନକୁ ଆଣିବି, ଏ ସମସ୍ୟାର ସମାଧାନ କରିବି ବୋଲି କାହିଁକି ଭାବିଲେ?
ଲୋକ ଅଲରେଡ଼ି ଫେଡଅପ୍ ହେଇସାରିଲେଣି। କେହି ମୁହଁରେ ଖୋଲିକି କହନ୍ତି ଆଉ କ'ଣ ଲୋକ ଆସିକି ତମ ଆଗରେ କହିପାରିବେ କି? ତମେ ଗୋଟେ ହାୟର ପୋଷ୍ଟରେ ଅଛ ନା, ତମକୁ କେହି କହିପାରିବେନି। ତ ସିମ୍ପଲ୍ କଥା ହେଲା, ଲୋକ ଆଜିକା ଡେଟ୍ରେ ସମସ୍ତେ ଭିଡ଼ିଓ ମାଧ୍ୟମରେ କହୁଛନ୍ତି, ଚିଡ଼ିଗଲେଣି ତ ଭିଡ଼ିଓ କରିବା ଷ୍ଟାର୍ଟ କଲେ। ମୁଁ କରୁଛି, ବହୁତ ଲୋକ ଭିଡ଼ିଓ କରୁଛନ୍ତି। ମୋ ଆଇଡ଼ିଟାକୁ କେମିତି ବ୍ୟାନ୍ କରିଦେଲେ, ସେମିତି ବହୁତ ସାରା ଲୋକଙ୍କର ବି ଆଇଡ଼ି ବ୍ୟାନ୍ ଧୀରେ ଧୀରେ ହେଇଯିବ। ମୁଁ ମେ ବି ଫାଷ୍ଟ ହେଇଥାଇପାରେ, କିନ୍ତୁ ଆଗକୁ କିଏ କିଏ ନେକ୍ସଟ ଆସିବେ, ମୁଁ ବି ଦେଖିବି।
ତାହେଲେ ଆପଣ ଆଉ ସମସ୍ୟା ଦେଖେଇବେନି?
100% ଦେଖାହବ। ଆଇଡ଼ି କେତେଟା ବ୍ୟାନ୍ କରିବି, ମୁଁ ବି ସେଇଟା ଦେଖେଇବି। ପ୍ରୋବ୍ଲେମ୍ ହେଲା ଏଇଆ କି ଗଭର୍ଣ୍ଣମେଣ୍ଟ କେବଳ ଆଇଡ଼ି ବ୍ୟାନ୍ କରି ଜାଣିଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବହୁତ ସାରା ଅଛି, ଆଗକୁ ବହୁତ ସାରା ପ୍ଲାଟଫର୍ମ ବି ଆସିବ ଆଉ ଭିଡ଼ିଓ ବି ଆସିବ। ମୁଁ ବି ଦେଖିବି କେତେଟା ବ୍ୟାନ୍ କରିବେ।
ଆପଣଙ୍କୁ କିଛି ଧମକ ଆସିଛି କି ଆଉ?
ନା, କେବେ ଧମକ ଆସିନି କି ଧମକ ଆସିଲେ ବି ଡରିବାର ନାହିଁ।
ଆପଣ ଚାହିଁଥିଲେ ଅନେକ କିଛି କାମ କରିଥାନ୍ତେ, ଜବ୍ କରିଥାନ୍ତେ, ଟଙ୍କା ରୋଜଗାର କରିପାରିଥାନ୍ତେ।
କରୁଛି ନା ଜବ୍ ଭାଇ ମୁଁ ଅଫିସିଆଲି। ଭାଇ, ମୁଁ ବହୁତ ଷ୍ଟ୍ରଙ୍ଗ। ସେଗୁଡ଼ାକରେ ସୋସିଆଲ ମିଡ଼ିଆ ସହିତ କିଛି ଲେନଦେନ ନାହିଁ। ବାସ୍ କିଛିଟା ଜିନିଷ ଯେଉଁଟାକି ଭୁଲ ହୁଏ, ସେଇଟା ମୁଁ ଭିଡ଼ିଓରେ କହେ, ଆଉ ନହେଲେ କିଛି ନାହିଁ। ପ୍ରତି 2 ଘଣ୍ଟା 3 ଘଣ୍ଟା ଟାଇମ୍ ଦିଏ ବାସ୍ କଣ୍ଟେଣ୍ଟ କ୍ରିଏଟ୍ ପାଇଁ, ସେତିକି, ଆଉ କିଛି ନାହିଁ।
ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ? ଯଦି ଏଭଳି ଆପଣ ଉପସ୍ଥାପନ କରୁଥିଲେ, କିନ୍ତୁ ଆପଣଙ୍କ ଉପରେ ରୋକ ଲଗାଗଲା, ବ୍ୟାନ୍ କରାଗଲା, କ'ଣ କହିବେ?
ବହୁତ ସାରା ଜିନିଷ ଖରାପ ହେଉଛି ଯେଉଁଟା ଲୋକଙ୍କ ସାଙ୍ଗରେ, ରାସ୍ତା ଫାସ୍ତା ବହୁତ ସାରା ଜିନିଷ ଖରାପ ହେଉଛି, ସେଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଏଗୁଡ଼ା ଛୋଟ ମୋଟ ଜିନିଷ, ଏଗୁଡ଼ା ଦ୍ୱାରା ଆପଣ ସଚେତନ ହୁଅନ୍ତୁ କି କୌଣସି ଜିନିଷ ଯଦି ଭୁଲ ହେଉଛି, ସେଇ ଜିନିଷଟା ଦେଖନ୍ତୁ। ଯଦି କୌଣସି ଜିନିଷ କାହା ଦ୍ୱାରା ଭିଡ଼ିଓ ମାଧ୍ୟମରେ ଆପଣ ଜାଣୁଛନ୍ତି କି ଏଇ ଜିନିଷଟା ଭୁଲ ହେଉଛି, ଆପଣ ସେଇଟା ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଆଇଡ଼ି ବ୍ୟାନ୍ କରିବା ଗୋଟେ ସଲ୍ୟୁସନ୍ ନୁହେଁ, କାମଟା କେମିତି ହେବ ସେଇଟା ଦେଖନ୍ତୁ।
ଦେଖୁଥିଲେ, ଆଇଡି ବ୍ୟାନ୍ କଲେ କେବେ ପାଟିରେ ବା ମୁହଁରେ ବନ୍ଦ ହେବ ନାହିଁ, କାହିଁକି ନା ଆଗକୁ ଯେତେ ସମସ୍ୟା ଅଛି, ସେଭଳି ଅନ୍ୟ ଏକ ଆଇଡି ଖୋଲିକି ସେ ସମସ୍ୟାର ବାଟ ବାହାର କରିବେ ଏବଂ ଲୋକଲୋଚନକୁ ଆଣିବେ, ସୋସିଆଲ ମିଡ଼ିଆରେ ପୁଣି ଥରେ ସେୟାର କରିବେ। କିନ୍ତୁ ଯଦି କୌଣସି ତ୍ରୁଟି ବା ଭୁଲ ରହିଛି, ତେବେ ସରକାର କାହିଁକି ସଂଶୋଧନ କଲେ ନାହିଁ ବା ସରକାର କାହିଁକି ୱାର୍ଣ୍ଣିଂ ଦେଲେ ନାହିଁ, କାହିଁକି ଆଇଡିକୁ ବ୍ୟାନ୍ କଲେ, ତାକୁ ନେଇକି ପ୍ରଶ୍ନ ଉଠାଇବା ସହିତ ଆଗକୁ ଲୋକଙ୍କ ସମସ୍ୟା ଏବଂ ଲୋକଙ୍କ ଦୁଃଖକୁ ନେଇକି ସେ ମଧ୍ୟ ପୁଣି ଥରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଜାରି ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ଓରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।